ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା HFMD ବା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ରେ 26 ଶିଶୁ ଆକ୍ରାନ୍ତ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଯଦି ଏହି ରୋଗରେ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଟମାଟୋ ଫ୍ଲୁ ନ କହିକି HFMD ବୋଲି କୁହାଯିବ। ଏଭଳି ରୋଗରେ ଆକ୍ରାନ୍ତ ଥିବା ସନ୍ଦେହରେ 36 ଜଣଙ୍କ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର। ତେବେ ସମସ୍ତ ଆକ୍ରାନ୍ତ ଶିଶୁ ଭଲ ଅଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ପୁଣେ ଏନ୍ଆଇଭିକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜ୍ୱର, ପାଟିରେ ଘା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବାକୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ପୂର୍ବରୁ ଥିଲା, ରୋଗୀକୁ ଆଇସୋଲେସନରେ ରଖିଲେ ଏହା ବ୍ୟାପିବ ନାହିଁ। 3ରୁ 7 ଦିନ ଭିତରେ ଏହି ରୋଗ ଭଲ ହୋଇପାରୁଛି। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟିକାର ଆବଶ୍ୟକତା ନାହିଁ। ଲକ୍ଷଣ ଅନୁସାରେ ଏହାର ଚିକିତ୍ସା ହୋଇଥାଏ। ଯେହେତୁ ରାଜ୍ୟରେ ଏଭଳି ରୋଗୀ ଚିହ୍ନଟ ହେଲେଣି, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ଏଥିରେ ହୁଏ କ'ଣ, ଜ୍ୱର ହୁଏ, ପାଟି ପାଖରେ ଘା ହୁଏ, ସେଇ ଟାଇପର ଛୋଟ ପିଲାମାନଙ୍କର ଏଇଟା ଯୋଉଟା ହୁଏ, ସେଇ ଟାଇପର ଯଦି ଆଉଟଡୋରକୁ ପେସେଣ୍ଟ ମାନେ ଆସୁଛନ୍ତି କିମ୍ବା ଆମର ଯୋଉ ଆଇଡିଏସ୍ପିର ସର୍ଭେଲାନ୍ସ ହଉଛି ତା ଭିତରେ ଯଦି ସେଇଭଳିଆ ସିମ୍ପଟୋମେଟିକ ଆସୁଛନ୍ତି, ଆମେ ସର୍ଭେଲାନ୍ସରେ ରଖିବା, ସେମାନଙ୍କର ସାମ୍ପଲ ଟେଷ୍ଟ ପାଇଁ ପଠେଇବା। ଏଇ ପ୍ରକ୍ରିୟାରେ ଆମେ ବର୍ତ୍ତମାନ 36 ଜଣଙ୍କର ସାମ୍ପଲ ଟେଷ୍ଟ କରିଛେ। ତା ଭିତରୁ ଯୋଉଟା କହିଲି ଆପଣଙ୍କୁ, ଷ୍ଟାଟିଷ୍ଟିକ୍ସ ଦେଲି, ସେମାନଙ୍କର 9 ବର୍ଷରୁ ସବୁ କମ୍ ପିଲାମାନେ। ବର୍ତ୍ତମାନର ଖବର ଅନୁସାରେ ସେମାନେ ଭଲ ଅଛନ୍ତି। ଆମର ବି ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ର ତାଙ୍କ ଉପରେ ଅବଜରଭେସନ ରହିଛି। ଆମେ ଯେମିତି କହିଲି ଟିକେ ଆଗରୁ, ଦୁଇ ପ୍ରକାର ସର୍ଭେଲାନ୍ସ। ଗୋଟେ ହେଲା ଯୋଉ ଆଉଟଡୋରକୁ ପେସେଣ୍ଟ ଆସୁଛନ୍ତି ଡାକ୍ତରମାନଙ୍କ ପାଖକୁ, ତା ସେଠି ସର୍ଭେଲାନ୍ସ। ଦ୍ୱିତୀୟ ହେଲା ଆମର କମ୍ୟୁନିଟି ସର୍ଭେଲାନ୍ସ। ତିନି ହେଲା ପ୍ୟାରେଣ୍ଟସ ମାନଙ୍କୁ କହିବି, ଯଦି ଏଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି, ଜ୍ୱର ହବା, ଭୋକ ନ ଲାଗିବା, ପାଟି ପାଖରେ ଛୋଟିଆ ଛୋଟିଆ ଘା ହବା, ଏଇ ଯୋଉ ଜିନିଷ ଯଦି ଦେଖୁଛନ୍ତି, ତୁରନ୍ତ ଡାକ୍ତରମାନଙ୍କ ସାଙ୍ଗେ କନସଲ୍ଟ କରନ୍ତୁ। ଆମେ ପ୍ରିଭେଣ୍ଟିଭ ମେଜରଟା ନେବୁ। ଆମେ ଏଟା ଜାଣିବା ରଖିବା ଦରକାର, ଏଇ ଡିଜିଜଟି ଆଗରୁ ଥିଲା, ଏକ ନମ୍ବର। ଦୁଇ ନମ୍ବର, ଏ ଡିଜିଜଟି ସେଲ୍ଫ ଲିମିଟିଂ ଡିଜିଜର ଭୟାବହତା କିଛି ନାହିଁ। ଆମେ ସ୍ପେସିଫିକ ଔଷଧ କିଛି ନାହିଁ, ସ୍ପେସିଫିକ ଭ୍ୟାକ୍ସିନ କିଛି ନାହିଁ। ଆମେ ଯଦି ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରିବା, ଆମେ ଯେମିତି ଆମର ହାଡ଼ଫୁଟି ହେଲେ ଆଇସୋଲେଟ କରିକି ରଖୁଥିଲେ, ସେଭଳି ଆଇସୋଲେଟ କରିକି ରଖିବା। ଏଟା ସେଲ୍ଫ ଲିମିଟିଂ, ଗୋଟେ 3ରୁ 7 ଦିନ ଭିତରେ ଏଟା ଭଲ ହେଇଯାଉଛି, କିଛି ଅସୁବିଧା କରୁନାହିଁ, ଡେଞ୍ଜରସ୍ ଜିନିଷ ବି କିଛି ନାହିଁ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବିଷୟରେ ଆଲର୍ଟ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଅଧିକ ସୂଚନା କ'ଣ ଅଛି ଏବଂ ସେ ନେଇକି ପ୍ରିଭେନ୍ସନାଲ ମେଜର କ'ଣ ନିଆଯାଉଛି ବର୍ତ୍ତମାନ ସରକାରଙ୍କ ତରଫରୁ?
HFMD ବା hand foot and mouth disease, ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ସତର୍କ କରାଯାଉଛି ବା ସତର୍କ ସୂଚନା ମଧ୍ୟ ଦିଆଯାଇଛି ଯେ ଏହା ଏକ ବାୟୁବାହିତ ରୋଗ ଏବଂ ସାଧାରଣତଃ ଏଇ ଯେଉଁ ରୋଗର ଯାହା ଲକ୍ଷଣ ରହିଛି ଯେ ହାତ, ପାଦ ଏବଂ ମୁହଁରେ ନାଲି ନାଲି ଫଳିଯିବା ଏବଂ ପାଦ ତଳିପାରେ, ଆଣ୍ଠୁଠୁ ଛାତି ଏବଂ ପିଠିରେ ମଧ୍ୟ ଫଳିଯିବା, ଗଳା ଦରଜ, ସର୍ଦ୍ଦି, କାଶ ଏବଂ ନାକରୁ ପାଣି ବହିବା, ଭୀଷଣ ଜ୍ୱର ହେବା, ଦେହ ହାତ ଗଳାବିନ୍ଧା, କ୍ଳାନ୍ତ, ଅବଶ ଲାଗିବା, ଏଗୁଡ଼ିକ ହେଉଛି ଏଇ HFMDର ଡିଜିଜ୍ର ଲକ୍ଷଣ। ତେଣୁ ଏହାକୁ ନେଇକି ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ କହୁଥିଲେ ଯେ ଏହାକୁ ନେଇକି ବିଶେଷ ଆତଙ୍କିତ ହେବାର କାରଣ ନାହିଁ, କାରଣ ଯଦିଓ 36 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି, କିନ୍ତୁ ତାଙ୍କର ଯେଉଁ ନମୁନା ପଠାଯାଇଥିଲା ସେଥିରୁ 26 ଜଣ ଏହି ରୋଗ ଦ୍ୱାରା ପୀଡ଼ିତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏହା ଯେହେତୁ ଏକ ବାୟୁ ସଂକ୍ରମଣ, ବାୟୁ ଦ୍ୱାରା ସଂକ୍ରମିତ ହେଉଛି ଏହି ରୋଗ, ଆଇସୋଲେସନ୍ କଥା ମଧ୍ୟ କୁହାଯାଇଛି। କିନ୍ତୁ ଏହାକୁ କାରଣ ଏହା ସାଧାରଣତଃ ଛୋଟ ପିଲାଙ୍କ ପାଖରେ ଦେଖାଯାଇଥାଏ। ତେଣୁ ତୁରନ୍ତ ଏ ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ସହିତ ପରାମର୍ଶ କରାଯିବା ନେଇକି ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ରାଜ୍ୟରେ ଯଦି 36 ଜଣ ସନ୍ଦିଗ୍ଧ ଦେଖାଦେଇଥିବା ବେଳେ 26 ଜଣ ଯଦି ଚିହ୍ନଟ ହୋଇଛନ୍ତି, ସମସ୍ତେ ସୁସ୍ଥ, ସମସ୍ତେ ଭଲ ଅଛନ୍ତି। ଏବଂ ଏହାକୁ ନେଇକି ବିଶେଷ ଭାବେ ଏହା ପାଇଁ ମଧ୍ୟ କୌଣସି ଟୀକା ନାହିଁ, କାରଣ ଏଇ ଯେଉଁ ରୋଗ ପୂର୍ବରୁ ମଧ୍ୟ ଥିଲା ଏବଂ ଏହା ସାଧାରଣତଃ ଛୋଟ ପିଲା ଯେଉଁମାନେ, ସେମାନଙ୍କୁ 5 ବର୍ଷରୁ କମ୍ ଯେଉଁମାନଙ୍କୁ, ସେମାନଙ୍କୁ ଏହା ଆକ୍ରାନ୍ତ କରିଥାଏ। ତେଣୁ ବିଶେଷ ଏଥିରେ ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଯଦି ଦେଖିଥିବେ, ଏହାକୁ ମଧ୍ୟ ଯେଉଁ ଟମାଟୋ ଫ୍ଲୁ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ତାକୁ ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଏହାକୁ ଟମାଟୋ ଫ୍ଲୁ ନୁହଁ, ଏହା ହେଉଛି hand foot and mouth disease ବୋଲି ଏହାକୁ କୁହାଯିବ। ଏବଂ ଏ ନେଇକି ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗଠୁ ନେଇକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମସ୍ତଙ୍କୁ ସଚେତନ କରିଛନ୍ତି ଯେ ଏଇ ଯେଉଁ ରୋଗ ଏହା ଛୋଟ ପିଲାଙ୍କଠାରେ ଦେଖାଯାଇଥାଏ, ଏହାକୁ ନେଇକି କେହି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଏ ନେଇକି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବନ୍ଦିତା।
ଆଚ୍ଛା ମହେଶ, ନିଶ୍ଚିତ ଭାବରେ ବର୍ତ୍ତମାନ ଏ ନେଇକି ଅଧିକ ପ୍ୟାନିକ୍ ନ ହେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଯେଉଁ କଥା ବର୍ତ୍ତମାନ କୁହାଯାଇଛି ବିଭାଗର ଅଧିକାରୀମାନଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ତରଫରୁ, ବର୍ତ୍ତମାନ ଏ ନେଇକି ଅଧିକ ପ୍ୟାନିକ୍ ହେବାର ନାହିଁ ଏବଂ ଯଦି କିଛି ଲକ୍ଷଣ ଦେଖିବାକୁ ମିଳୁଛି ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କିମ୍ବା ସମ୍ପୃକ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସଜେସନ ଦିଆଯାଇଛି। ଏ ନେଇକି ଅଧିକ ଆଲୋଚନା କରିବା। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ hand foot and mouth disease, ଏଇ ଯେଉଁ ଡିଜିଜ୍ କଥା କୁହାଯାଉଛି, ଏଇ ଯେଉଁ ରୋଗ କଥା କୁହାଯାଉଛି, ଏହାର ମୁଖ୍ୟତଃ ଲକ୍ଷଣ ନେଇ ଟିକେ ଦର୍ଶକଙ୍କୁ ଅବଗତ କରାଇବେ ଏବଂ ଏହା କୌଣସି ମାତ୍ରାରେ ବି ଟମାଟୋ ଫ୍ଲୁ ସହ ରିଲେଟ୍ କରୁଛି କି?
ହଁ, ଏଇଟା ବର୍ତ୍ତମାନ ଗୋଟେ ଏଇଟା ବର୍ଣ୍ଣିଂ ଟପିକ ଅଛି ଯେ ସମସ୍ତେ ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଟମାଟୋ ଫ୍ଲୁ କଣ। କିନ୍ତୁ ଟମାଟୋ ଫ୍ଲୁ ବୋଲି କିଛି ଗୋଟେ ନୂଆ ନାଁ ଏବେ ଶୁଣାଯାଉଛି, କିନ୍ତୁ ୟାର ଅନ୍ୟ ନାଁ ହଉଛି ହ୍ୟାଣ୍ଡ ଫୁଟ ଆଉ ମାଉଥ ଡିଜିଜ। ଏଇ ରୋଗଟା ଆଗରୁ ଥିଲା, ସବୁବେଳେ ଆମେ ଦେଖି ଆସୁଛୁ। ଲାଷ୍ଟ 30 ବର୍ଷ ଅଭିଜ୍ଞତା ଭିତରେ ମୁଁ ପ୍ରତିବର୍ଷ ଦେଖେ, କିନ୍ତୁ ଏ ବର୍ଷ ଟିକେ ଅଧିକ ହେଇଯାଇଛି, ଏଇ ପରିମାଣଟା ଅଧିକ ହେଇଛି। ଫଳରେ ପବ୍ଲିକ ଯାହା ଦେଖୁଛନ୍ତି ଯେ ଟମାଟୋ ଭଳିଆ ତାର ଟିକେ ବ୍ଲିଷ୍ଟର ଗୁଡାକ ବଢେ, ନାଲି ନାଲି ଦିଶେ, ସେ ତାକୁ ଗୋଟେ ନାଁ ଦେଇଛନ୍ତି ଟମାଟୋ ଫ୍ଲୁ। କିନ୍ତୁ ପ୍ରକୃତରେ ଏଇ ରୋଗ ନାଁ ହଉଛି hand foot and mouth disease. ଏହାର ଲକ୍ଷଣ ହେଲା, ହଁ, କୁହନ୍ତୁ।
ଆଚ୍ଛା ଡାକ୍ତର ମିଶ୍ର, ଆଉ ଗୋଟେ କଥା, ଯେତେବେଳେ ସିଜନ ଚେଞ୍ଜ ହୁଏ ସେତେବେଳେ କୁହାଯାଉଛି କି ଏଇ ଡିଜିଜଟା ପିଲାଙ୍କୁ ବେଶୀ ଆଫେକ୍ଟ କରିଥାଏ। ପ୍ରକୃତରେ ଏହାର ଏଇ ଗୋଟେ ରିଜନ ନା ଆଉ କିଛି ହାଇଜେନିକ୍ ପଏଣ୍ଟ ଭ୍ୟୁରୁ କିଛି ସେମିତି ରିଜନ ଅଛି କି?
ନାଇଁ, ଭାଇରାଲ ଆକ୍ଟିଭିଟି ଗୁଡାକ ପର୍ଟିକୁଲାର ସିଜନରେ ହୁଏ। ଧରନ୍ତୁ ଏଇ ସମର ଆଉ ଅଟମ, ଏଇ ଗୁଡା ଯୋଉଟା ବସନ୍ତ ଋତୁ ବୋଲି କହନ୍ତି, ସେଇ ଋତୁରେ ଆମେ ଯୋଉଟା ଦେଖୁ ବସନ୍ତ ଋତୁରେ ବସନ୍ତ ହବ, ଏସବୁ ୟା ସହିତ ରିଲେଟ ଅଛି। ଗୋଟେ ପର୍ଟିକୁଲାର ସିଜନ ଏଟା ହୁଏ ସମରରେ। ଏଇ ପର୍ଟିକୁଲାର ସିଜନ ଏବେ ଯୋଉଟା ଆମେ ଦେଖୁଛେ, ଏଇଟା ବହୁତ ପରିମାଣରେ ଗୋଟେ ଜାଗାରେ ଦେଖାଯାଏ। ତେଣୁ ଆମେ କହୁଛେ ଆମେ ଏଇ ସିଜନରେ ହୁଏ ବୋଲି କହୁ।
ଆଚ୍ଛା, ଲକ୍ଷଣ ନେଇ ଟିକେ କହିବେ?
ପ୍ରଧାନତଃ ଏହା 7 ବର୍ଷ ତଳକୁ ପିଲାମାନଙ୍କୁ ଏଫେକ୍ଟ କରେ, ବୟସ୍କ ଲୋକମାନଙ୍କୁ ପ୍ରାୟ ଏଫେକ୍ଟ କରେନି। ପ୍ରଥମେ ଜ୍ୱର ହବ, ଅଳ୍ପ ସାଧାରଣ ଜ୍ୱର ହବ କିମ୍ବା ଅଳ୍ପ ଥଣ୍ଡା ହବ, ଯେମିତି ଏନି ଭାଇରାଲ ଇଲନେସ୍ ସେମିତି ହବ। ସେଗୁଡା ଲକ୍ଷଣ ବିହୀନ, ବେଳେ ବେଳେ ଜଣା ପଡେନି। ଡାଇରେକ୍ଟ ଆମ ପାଖକୁ ଆସିଥିବେ ଆଉଟକୁ, ସାର୍ ଗୁଡା କଣ ଗୁଡାକ ସବୁ ଫୋଟକା ଫୋଟକା ମୋର ବାହାରିଛି ଦେଖନ୍ତୁ। ତାକୁ ଆମେ ଯଦି ପଚାରିବୁ ଯେ ଜ୍ୱର, ହଁ ଜ୍ୱର ଥିଲା, ଦିନେ 2 ଦିନ ଜ୍ୱର ଥିଲା, ଜ୍ୱର ଛାଡି ଯାଇଥିବ। ତାପରେ ଦେହରେ ଫୋଟକା ଫୋଟକା ସବୁ ଦେଖାଯିବ, ପାଟି ଭିତରେ ଦେଖାଯିବ, ଆଉ ପାଦର ଉପର ଭାଗ ଦେଖାଯିବ, ହାତର ଉପର ଭାଗ ଦେଖାଯିବ, ହାତରେ ବି ଦେଖାଯିବ, ବଟକରେ ଦେଖାଯିବ, ଆଣ୍ଠୁରେ ଦେଖାଯିବ, କ୍ଲଷ୍ଟର ହେଇକିରି ଗ୍ରୁପ ଗ୍ରୁପ ହେଇ ଦେଖାଯିବ, ଫୋଟକା ହେଇ ଦେଖାଯିବ, ଆଉ ତା ଚାରିପଟେ ଟିକେ ଟିକେ ନାଲିଆ ହେଇକିରି ଥିବ। ଏତିକି ଲକ୍ଷଣ ହିଁ ମୁଖ୍ୟତଃ ଆମେ ଦେଖୁ।
ଆଚ୍ଛା, ଏ ସବୁ ଯଦି ସିମ୍ପଟମ୍ ଦେଖାଉଛନ୍ତି ପିଲାଙ୍କର, ଯଦି ସେମିତି କିଛି ସିମ୍ପଟମ୍ ଆସୁଛି, ୟାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କ'ଣ ଆପଣ ସଜେଷ୍ଟ କରୁଛନ୍ତି ସେମାନଙ୍କୁ?
ୟାର ଏଥିପାଇଁ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ବାହାରିନି। ବାହାରିନି କାହିଁକି ନା ୟାର ଏତେ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ନାହିଁ କିମ୍ବା ଏହାର ମୋର୍ଟାଲିଟି ନାହିଁ କିମ୍ବା ମର୍ବିଡିଟି ମାନେ ଯୋଉଟା ମାରାତ୍ମକ ନୁହଁ କିମ୍ବା ଅଧିକ ପରିମାଣରେ ଏଫେକ୍ଟେଡ ହଉନାହାନ୍ତି। ତେଣୁ ଏଥିପାଇଁ ଭ୍ୟାକ୍ସିନ ପାଇଁ ବୋଲି ଏହାର ବିଶେଷ କିଛି ୟା ଉପରେ ରିସର୍ଚ୍ଚ ଏପର୍ଯ୍ୟନ୍ତ ହେଇନି। କାରଣ ଏଥିରୁ 100% ଲୋକ ପ୍ରାୟ ଭଲ ହେଇଯାନ୍ତି। ଏତିକିରେ ହିଁ ରହେ ଏଇଟା, ଏଇ ଫୋଟକା ରହେ। ଫୋଟକା ଗୁଡାକ ଯଦି ଆମେ ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରିବା, ଜ୍ୱର କିମ୍ବା ଥଣ୍ଡା ଟିକେ ହେଲା ଥଣ୍ଡା, ନହେଲେ ସେଟା ଇଚିଂ ହେଲା ଟିକେ ସେଟ୍ରିଜିନ ଟିକେ ଦେବା, ନହେଲେ ଲୋକାଲ କାଲାମିନ ଲୋସନ ଟିକେ ଲଗେଇବା, ଏଭଳିଆ କରିବା ଦ୍ୱାରା 7-8 ଦିନରେ ସମ୍ପୂର୍ଣ୍ଣ ଭଲ ହେଇଯାଏ। ତେଣୁ ଏହାର କମ୍ପ୍ଲିକେସନ କିଛି ନାହିଁ।
ତାମାନେ ଏ ନେଇକି କୌଣସି ପ୍ରକାର ପ୍ୟାନିକିଂ ସିଚୁଏସନ କ୍ରିଏଟ ହେବା କଥା ନୁହେଁ।
ମୋଟେ ନୁହଁ, ମୋଟେ ନୁହଁ। ଏହା ଦ୍ୱାରା କୌଣସି ପ୍ରକାର ପାନିକ ସିଚୁଏସନ ଏହା କ୍ରିଏଟ ହେବା ଦରକାର ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଟମାଟୋ ଫ୍ଲୁ ନେଇ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଟମାଟୋ ଫ୍ଲୁ ଏକ ଭୂତାଣୁ ଜନିତ ଏବଂ ବାୟୁବାହିତ ରୋଗ। ବିଶେଷ କରି 5 ବର୍ଷରୁ କମ୍ ବୟସର ଶିଶୁଙ୍କ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଦେଇଥାଏ। ଏହି ରୋଗ ହେଲେ ହାତ, ପାଦ ଏବଂ ମୁହଁରେ ନାଲି ନାଲି ଫଳି ଯାଇ ଭୀଷଣ ଜ୍ୱର ହେଉଛି ପିଲାଙ୍କଠାରେ ଏବଂ ଶିଶୁଙ୍କଠାରେ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରମ୍ପେଲାର ଡୁଣ୍ଡୁନଠାରେ ପହଞ୍ଚିବା ପରେ ବିଜେପିର ଦଳୀୟ କର୍ମୀ ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ତାଙ୍କୁ ସ୍ୱାଗତ କରିଥିଲେ। ବାଘମୁଣ୍ଡାରେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ବ୍ରଜରାଜନଗର ହେଉଛି ଖଣି ଖାଦାନ ଅଞ୍ଚଳ। ଜିଲ୍ଲା ଖଣିଜ ପାଣ୍ଠିରେ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ ହୋଇପାରୁନି। ଏନେଇ ବିଜେଡି ନେତାଙ୍କୁ ପ୍ରଶ୍ନ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରୀୟ ଯୋଜନାରେ ଗରିବଙ୍କ ପାଇଁ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ ହୋଇପାରୁନି। ବ୍ରଜରାଜନଗରବାସୀ ଏଥର ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାପରେ ପଞ୍ଚଗାଁ, କନକତରା ଗ୍ରାମ ପଞ୍ଚାୟତ ସହ ବେଲପାହାଡ଼ ଏବଂ ବ୍ରଜରାଜନଗର ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ସମାବେଶ ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି।
ବିନା ହାତ ଗୁଞ୍ଜାରେ ସେ ଅଫିସରେ କାମ ହୁଏ? ମା ମାନେ କୁହ, ବିନା ହାତ ଗୁଞ୍ଜାରେ କାମ ହୁଏ? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଦଳୀୟ ଲୋକମାନଙ୍କୁ ସୁବିଧା ମିଳୁଛି। ଗରିବ ପାଇଁ ମୋଦି ଟଙ୍କା ପଠେଇଲେ ଏଠିକାର ଶାସକ ଦଳ ଲୋକମାନେ ଦଳୀୟ ଆଧାରରେ ଟଙ୍କାକୁ ବାଣ୍ଟିଲେ। ମୁଁ ଏ ତିନୋଟି କଥା ପଚାରିଲି। ଏଇଠି ମୋଦି, ମୁଁ ଏ ପଚାରୁଥିଲି ସୁରେଶ ବାବୁଙ୍କୁ, ଆପଣଙ୍କ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ କେତେ ଟଙ୍କା ବର୍ଷକୁ ଆସୁଛି? ବନ୍ଧୁଗଣ, ଏ ଯୋଉ କୋଇଲା ସବୁ ଅଛି, ଏ କୋଇଲାର ରୟାଲ୍ଟି ଏବେ ବି ମିଳୁଛି, ଆଗରୁ ବି ମିଳୁଥିଲା, ଏବେ ବି ମିଳୁଛି। ସାମ୍ବାଦିକ ବନ୍ଧୁମାନେ ଯଦି ମୌକା ପାଇବେ, ଟିକେ ଏ ଯୋଉ ବିଜୁ ଜନତା ଦଳ ଭାଇମାନଙ୍କୁ ଟିକେ ପଚାରିବେ, ଏ ନିର୍ବାଚନର ସଭା ସମିତି ହେଲା ବେଳେ, ଯେ ରୟାଲ୍ଟି ଆଗରୁ ବି ମିଳୁଥିଲା, ଏବେ ବି ମିଳୁଛି। ରୟାଲ୍ଟି ବ୍ରଜରାଜନଗରକୁ ଆସେ ନାହିଁ, ରୟାଲ୍ଟି ଭୁବନେଶ୍ୱରରେ ଡିପୋଜିଟ ହୁଏ। ରୟାଲ୍ଟି ପଇସା ଝାରସୁଗୁଡ଼ା ଜିଲ୍ଲାକୁ ଆସେ ନାହିଁ, ରୟାଲ୍ଟି ପଇସା ଖଣି ଖଦାନ ଅଞ୍ଚଳକୁ ଆସେ ନାହିଁ। ନରେନ୍ଦ୍ର ମୋଦି ନୂଆ ନିୟମ ବଦଳାଇଲେ, କହିଲେ ଯୋଉ ଜିଲ୍ଲାରେ ଖଣି ସେ ଜିଲ୍ଲାରେ ବିକାଶ ପାଇଁ ପଇସା ଯିବା ଦରକାର। ତେଣୁ ନିୟମ ବଦଳାଇକି district mineral development fund. Sharma ji, आप थोड़ा बाल काला उला कर दिए लगता है, मैं अभी अभी पहचाना। आज ही के वो जवान हो गए पूरा। ये शर्मा जी हमारा अंचल बहुत पुराना साम्बादिक, बहुत पुराना बंधु सब बसंत ହେଇଥିଲେ, सब देखा है। शर्मा जी, आप पूछिएगा कोई हमारा बीजू जनता दल का बड़का मंत्री, बीजू जनता दल में कोई बड़का मंत्री उनसे नहीं होते, बाबू लोग बड़का होते हैं, मंत्री उनके नीचे होते हैं। फिर भी पूछ लीजिएगा एक बार किसी को, ये जिला मिनेराल डेभलपमेंट फंड रे କାମ ପଲ୍ଲୀ ସଭାରେ ନିଷ୍ପତ୍ତି ହଉଛି, ଗାଁ ସଭାରେ ନିଷ୍ପତ୍ତି ହଉଛି, ଜିଲ୍ଲା ପରିଷଦରେ ନିଷ୍ପତ୍ତି ହଉଛି, ପଞ୍ଚାୟତ ବୈଠକରେ ନିଷ୍ପତ୍ତି ହଉଛି, ନା କଲେକ୍ଟର ବାପୁଡ଼ା ତା ମନ ଇଚ୍ଛାରେ ଟଙ୍କା ବାଣ୍ଟୁଛି? ମୋଦି ଟଙ୍କା ଦେବ ବ୍ରଜରାଜନଗର, ଲଖନପୁର, ବେଲପାହାଡ଼, କିରମିରା, କୋଲାବିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଦିଲ୍ଲୀରୁ ସିଧା ଟଙ୍କା ଦବ। ତୁମ ଦଳ ଲୋକମାନେ ଅଛନ୍ତି ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ, ଜିଲ୍ଲା ପରିଷଦରେ ତୁମ ଦଳ ଲୋକମାନେ ଅଛନ୍ତି, ତୁମେ ତାଙ୍କ ଫୋରମରେ ପକେଇକି କର। ଆମ ଏମପି ବାବୁ ଟିକେ ଆମର ଲୋକଙ୍କ ଦୟାରୁ ଜିତିଛନ୍ତି, ସିଏ ବି ଟିକେ ମତାମତ ଦେଇପାରିବେ। ଜିଲ୍ଲା ମିନେରାଲ ଫଣ୍ଡର ଟଙ୍କାରେ ଓଡ଼ିଶାରେ ମୋଦି ଟଙ୍କା ପଠେଇବା ପରେ ବି କୋଟି କୋଟି ଟଙ୍କାର ଆତ୍ମସାତ ହଉଛି। ଟେଣ୍ଡର ଗୋଟିଏ ବି ହଉନି ଶର୍ମାଜୀ, ଗୋଟିଏ ବି ଟେଣ୍ଡର ହଉନି। ଚିଠାରେ ଓଡ଼ିଶାର PWD କୋଡକୁ ବଦଳେଇ ଦିଆଯାଇଛି। ବାଲି ଘାଟ ଆମ ଗାଁରେ ନିଲାମ ହଉଛି। 100 ଟଙ୍କାର କିଏ ବାଲି ନେଲେ ସେ ଚାଲାଣ ଦେଇକି ବାଲି ନବ, ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହବ ଚିଠାରେ।
ବନ୍ଧୁଗଣ, ଏ କଥାକୁ ରାଧା ନାନୀ ଅଣ୍ଟିରେ ଲୁଗା ଟାଇଟ୍ କରିକି ବିଧାନସଭାରେ ନାକେଦମ କରିପାରିବ କି ନାହିଁ, ଭରସା ଅଛି କି ନାହିଁ କହ? ଅଛି କି ନାହିଁ କହ ଭାଇମାନେ? ମା ମାନେ ପାରିବ ନାନୀ? ପୁରା ହୁଳହୁଳି ଦେଲେ ଦେଖିବା ପାରିବ କି ନାହିଁ। ମୁଁ ବୁଝେ ଏତିକି କଥା। ଇଏ ନିର୍ବାଚନ ସରକାର ବଦଳିବ ନାହିଁ ନା ମୋଦି ଟଙ୍କା ପଠେଇବା ବନ୍ଦ କରିବେ, ନା ଗରିବ କଲ୍ୟାଣ ବନ୍ଦ କରିବେ, ନା ଏ ଯୋଉ 22 ବର୍ଷର କଜଳ ପାତିଆ ଭଦ୍ର ଲୋକମାନେ ଭୁବନେଶ୍ୱରରେ ବସି ସେମାନେ ବଦଳିବେ। କୁକୁର ଲାଙ୍ଗୁଡ଼ କେବେ ସିଧା ହବନି। 24କୁ ଅପେକ୍ଷା କରିବା ପାଇଁ ପଡିବ, ସମୂଳେ ନିଶା ଇଏ କରିବା ପାଇଁ ପଡିବ। କିନ୍ତୁ ଯେ ପର୍ଯ୍ୟନ୍ତ ବଦଳି ନାହିଁ, ସେ ପର୍ଯ୍ୟନ୍ତ କମ ସେ କମ ଗରିବ ଦୁଃଖୀ ନିଷ୍ପେଷିତ ଲୋକମାନଙ୍କ କଥାକୁ କହିବା ପାଇଁ ତ ଗୋଟେ ଟାଣୁଆ ନେତ୍ରୀକୁ ଆମେ ପଠେଇ ପାରିବା। ମୁଁ ନିବେଦନ କରିବା ପାଇଁ ଦି କଥା ଆସିଛି। ବ୍ରଜରାଜନଗରର ଇତିହାସ ଅଛି, ବିପରୀତରେ ନୌକା ଚଲେଇବା, ତ୍ୟାଗ କରିବା, ହୀରାକୁଦ ଡ୍ୟାମକୁ ବନ୍ଧେଇକି ଆତ୍ମବଳି ଦେଇକି ଦଧିଚି ହେଇକି ବ୍ରଜରାଜନଗର ଲଖନପୁର ଓଡ଼ିଶାକୁ ସୁରକ୍ଷିତ କରିଥିଲା। ପଶ୍ଚିମ ଓଡ଼ିଶାକୁ ଭାତର ହାଣ୍ଡିର ମାନ୍ୟତା ଦେଇଥିଲା। ଅଞ୍ଚଳର କୋଇଲାକୁ ଉତ୍ପାଦିତ କରିକି ଭାରତକୁ ଆଲୋକିତ କରିଥିଲା। ଆଜି ଓଡ଼ିଶାର ହକକୁ ସୁରକ୍ଷିତ କରିବା ପାଇଁ, ମୋଦି ପଠାଉଥିବା ଟଙ୍କାକୁ ସୁରକ୍ଷିତ କରିବା ପାଇଁ ଏଇଠି କେବିଜି କହୁଥିଲେ ବହୁତ ଭୋଜି ହେଇଛି, ଭୋଜି ଖାଇଯାଅ, ପଦ୍ମ ଫୁଲରେ ଭୋଟ ଦେଇଦିଅ, କିଛି ଅସୁବିଧା ନାହିଁ, ଏ ପଇସା ଆମର।
ଟୋକିଓରେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା। ଭାରତର ଟିକା ଉତ୍ପାଦନ ଏବଂ କ୍ଲିନ୍ ଏନର୍ଜି ଦିଗରେ ସହାୟତା କରିବ ୟୁଏସ୍। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରସଙ୍ଗରେ ମିଳିତ ଭାବେ କାର୍ଯ୍ୟ କରିବେ ମୋଦି ବିଡେନ୍। ପୁଣି ଥରେ ବିଜେପିର ହାତ ଛାଡ଼ି ପାରନ୍ତି ନୀତିଶ କୁମାର। ଲାଲୁଙ୍କ ଆରଜେଡି ସହ ମିଶି ସରକାର ଗଠନ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟସଭା ଏବଂ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନୀତିଶଙ୍କ ଆଭିମୁଖ୍ୟ ନେଇ ଚିନ୍ତାରେ ବିଜେପି ହାଇକମାଣ୍ଡ। 27ରେ ଜାତିଭିତ୍ତିକ ଜନଗଣନା ସର୍ବଦଳୀୟ ବୈଠକ ଡାକିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲକୁ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଲାଙ୍କୁ କ୍ୟାବିନେଟ୍ରୁ ଆଉଟ୍ କଲେ ମୁଖ୍ୟମନ୍ତ୍ରୀ ମାନ। ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ମାନ ସିଂଲାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମାନ। ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭଗବନ୍ତ ମାନ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଲାଞ୍ଚ ନେବାର ଅଭିଯୋଗ ଆସିବା ପରେ ସିଂଲାଙ୍କୁ କ୍ୟାବିନେଟ୍ରୁ ଆଉଟ୍ କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଲାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଲାଞ୍ଚ ନେବାର ଏବଂ ପରବର୍ତ୍ତୀ ସମୟରେ କ୍ୟାବିନେଟ୍ରୁ ତାଙ୍କୁ ଆଉଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ମାନ ସିଂଲାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଲାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି ସିଏମ୍ ଏବଂ କାରଣ ହେଉଛି ସିଂଲାଙ୍କ ବିରୋଧରେ ଲାଞ୍ଚ ନେବାର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ମାନ। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଅଲିମ୍ପିକ୍ ପ୍ରସ୍ତୁତି ନେଇ ଶିକ୍ଷା ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଚୀନ ଏବଂ ଜାପାନ ଭଳି ଖେଳାଳି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆରମ୍ଭ ହେବ କସରତ। ରାଜ୍ୟରେ ତୃଣମୂଳ ସ୍ତରରୁ ପିଲାଙ୍କୁ ଅଲିମ୍ପିକ୍ ସମ୍ପର୍କରେ ଶିକ୍ଷା ଦିଆଯିବ। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ଯୋଜନା ହାତକୁ ନେଇଛି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର 90ଟି ସ୍କୁଲରେ ଆରମ୍ଭ ହୋଇଛି ଏହି ଯୋଜନା। ରାଉରକେଲାର 27ଟି ଏବଂ ଭୁବନେଶ୍ୱରର 63 ସ୍କୁଲରେ ଏହି ଯୋଜନା ଆରମ୍ଭ ହେଉଛି। ଏହି ଅବସରରେ ଭର୍ଚୁଆଲରେ ଯୋଡ଼ି ହୋଇ ପିଲାମାନଙ୍କୁ ବାର୍ତ୍ତା ଦେଇଥିଲେ ନୀତା ଅମ୍ବାନୀ।
As a major sports hub, Olympic Committee to launch this program. We thank IOC For its partnering with us in this endeavor to excel in sports. I would like to acknowledge the contributions of our close partner and Mr. Abhinav Bindra towards the development of sports in Odisha. I am confident that these partnerships will make a significant contribution towards impact holistic development of our young school children.
It is a pleasure to join all of you today for the launch of the Olympic Values Education Program in India. I'm a teacher at heart and I love sport, especially watching, cheering and supporting our young children. So I know how special this beginning is for all of them. OVEP combines the twin powers of education and sport and instills the core values of Olympism. Only a small number of children in the world may become Olympians, but every child can be touched by the power of the Olympic movement. That is the mission of OVEP, and that is what makes it a huge opportunity for India. We have over 250 million children in our schools, brimming with talent and potential. They are the champions of tomorrow, the future of our nation. Earlier this month, two Reliance Foundation athletes from our High Performance Center right here in Odisha, Jyoti and Amlan, broke national records and bagged medals at international athletic events. Under the visionary leadership of Shri Patnaik ji, with increased investments and dedicated efforts, Odisha has become a hub of India's sporting ambitions. The state is actively creating a holistic ecosystem for sport that provides top quality training and infrastructure to our young athletes. My congratulations once again to the state government, to Abhinav Bindra Foundation Trust, and to the IOC for bringing OVEP to India. Next year, we will also have the great honor of hosting the IOC session in India after 40 years. This truly is the start of a glorious new chapter for Indian sport.
ଟୋକିଓରେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା। ଭାରତର ଟିକା ଉତ୍ପାଦନ ଏବଂ କ୍ଲିନ୍ ଏନର୍ଜି ଦିଗରେ ସହାୟତା କରିବ ୟୁଏସ୍। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରସଙ୍ଗରେ ମିଳିତ ଭାବେ କାର୍ଯ୍ୟ କରିବେ ମୋଦି ବିଡେନ୍। ପୁଣି ଥରେ ବିଜେପିର ହାତ ଛାଡ଼ି ପାରନ୍ତି ନୀତିଶ କୁମାର। ଲାଲୁଙ୍କ ଆରଜେଡି ସହ ମିଶି ସରକାର ଗଠନ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟସଭା ଏବଂ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନୀତିଶଙ୍କ ଆଭିମୁଖ୍ୟ ନେଇ ଚିନ୍ତାରେ ବିଜେପି ହାଇକମାଣ୍ଡ। 27ରେ ଜାତିଭିତ୍ତିକ ଜନଗଣନା ସର୍ବଦଳୀୟ ବୈଠକ ଡାକିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟାନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।